ଗଞ୍ଜାମ ଜିଲ୍ଲାର ଆରାଧ୍ୟା ଦେବୀ ମା ଶ୍ୟାମଳାଇ ପୀଠ। ମାଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଛି। ସୂର୍ଯ୍ୟ ପୂଜା, ଗ୍ରହ ପୂଜା ସାଙ୍ଗକୁ ମାଙ୍କ ପୀଠରେ ଷୋଡ଼ଶ ପୂଜା ଏବଂ ରାତ୍ରରେ ଚଣ୍ଡୀପାଠ ସହ ପୀଠ ହେଉଛି ଚଳଚଞ୍ଚଳ।
ଜୟ ମା ଜଗଜ୍ଜନନୀ ଜଗଦ୍ଧାତ୍ରୀ ଅନ୍ନପୂର୍ଣ୍ଣେଶ୍ୱରୀ ବିପଦନାଶିନୀ ଅଭୟାବରଦାୟିନୀ ମା ଶରଣମୟୀ ଶ୍ୟାମଳାଇ ଦୁର୍ଗେ ନମୋ ନମଃ। ଆଜି ମହାସପ୍ତମୀରେ ମା ଶ୍ୟାମଳାଇ ପୂଜା ପାଉଛନ୍ତି। ଆଜି ହେଉଛି ସପ୍ତମୀରେ କାଳରାତ୍ରି ଭେଷ। କାଳରାତ୍ରି ଭେଷରେ ଗୋଟେ ଶ୍ଲୋକ ଗୋଟେ କହୁଛନ୍ତି, ଶୁଣନ୍ତୁ ଭକ୍ତବନ୍ଧେ।
ଆମର ଏଠି ତ ପିଲାଙ୍କର ସମସ୍ତଙ୍କର ମୁଣ୍ଡନ ହୁଏ ପ୍ରତି ଚୈତ୍ର ମାସରେ। ଆଉ ବହୁତ ବଡ଼ ଏଇ ପାଖାପାଖି ସବୁ ଗାଁ ଗଣ୍ଡାଙ୍କର ପୁରା ଇଏ ହେଉଛି ଆରାଧ୍ୟ ଦେବୀ। ଆଉ ଏଠାକୁ ସମସ୍ତେ ଦୂର ଦୂରରୁ ଆସନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ମାଆଙ୍କର ବି ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁଛି। ସେଥିପାଇଁ ଏଇଠି ଷୋଡ଼ଶ ପୂଜା ଏଇଟା 16 ଦିନ ଲାଗି ରହେ, ଅଷ୍ଟମୀରୁ ଅଷ୍ଟମୀ। ତାପରେ ଏବେ ବି ଚାଲିଛି ଆମର ଚଣ୍ଡୀ ପୂଜା ପାଠ। ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ ବୋଲି ସମସ୍ତେ ଆଶା କରିକି ସମସ୍ତେ ଆସୁଛନ୍ତି।
ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ତଥା ଘର ଇଷ୍ଟ ମା ଶ୍ୟାମଳାଇ ପୀଠ। ଏହି ପୀଠରେ ଷୋଡ଼ଶ ପୂଜାରେ ଯିଏ ଯାହା ମାନସିକ କରନ୍ତି ପୂରଣ ହୋଇଥାଏ, ଯାହା ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ହଁ, ମୋ ନାଁ ହେଉଛି ସୁନୀଲ କୁମାର ପଣ୍ଡା। ମାଆଙ୍କର ଏଠି ଷୋଡ଼ଶ ପୂଜା ବହୁତ ଦିନ, ବହୁତ ପୁରାତନ ମନ୍ଦିର। ଆମର ଘର ଇଷ୍ଟ ମା ଶ୍ୟାମଳୀ। ଆମେ ପ୍ରତ୍ୟେକ କାର୍ଯ୍ୟରେ ଆରମ୍ଭରୁ ଆମେ ଘର ଇଷ୍ଟକୁ ଆସୁ, ମୁଣ୍ଡିଆ ମାରୁ ଆଉ ଗାଁବାସୀର ଉନ୍ନତି ପାଇଁ ବି ପୂଜା କରୁଛନ୍ତି। ଆଉ ବହୁତ ପ୍ରତ୍ୟେକ ଦେବୀ। ଆଉ ଏବେ ନବରାତ୍ର ପୂଜାରେ ବି ଚଣ୍ଡୀପାଠ ହେଉଛି। ଆଉ ଯେମିତି ରୀତିକାନ୍ତି ହେବା କଥା ହେଉଛି। ଆମର ଏ ଯେଉଁ ଚୈତ୍ର ମାସ ମଙ୍ଗଳବାର ବାଳକଡ଼ା ପର୍ବ ହେଉଛି, ପ୍ଲସ୍ ଆମର ଏବେ ଯେଉଁ ନବରାତ୍ରି ଷୋଡ଼ଶ ପୂଜାର ଭିତରେ ନବରାତ୍ରି ପୂଜା କରୁଛନ୍ତି ମାଆଙ୍କର। ଆମର ସବୁକିଛି କାର୍ଯ୍ୟରେ ଆମେ ଆସୁ। ଆମର ହେଉଛି ଘର ଇଷ୍ଟ ମା ଶ୍ୟାମଳୀ। ଆମେ ପ୍ରତ୍ୟେକ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ ହେଉ, ଆମେ ଆସୁ।
ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ପାଠ ଚାଲିଥିବା ବେଳେ ଷୋଡ଼ଶ ପୂଜା ମା ଶ୍ୟାମଳାଇ ପୀଠରେ ଲାଗି ରହିଛି। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।